ଆଙ୍କର ହେଲା ତୁଳସୀ ପ୍ରତିଷ୍ଠା, ଘର ପ୍ରତିଷ୍ଠା, ସମସ୍ତେ ଆସିବ ରବିବାର। ରଙ୍ଗଲତା ସାହୁ, ମାନେ ପୁରା ଅନ୍ନଛତ୍ର, ଯିଏ ଯେତେ ଖାଇବ ସମସ୍ତେ ଆସି ପହଞ୍ଚିବେ।
ଏତେ ଗାଇছে ଆହାରି ପଠେଇବି।
ମା କନଫର୍ମ କଲା, ତାଙ୍କ ଘରକୁ ଯିଏ ଆଇବ ଖାଇତେ, କେହି ଶାଢ଼ୀ ଫାଢ଼ୀ ଆଣିବନି। କହିଦେ, କେହି ଆଣିବନି କହୁନୁ। ହସ୍ ଦେ, ହସ୍ ଆଗେ ହସ୍, ଇ କର, ଇ କର, ଇ ପୁରା ଭଲିକି ଇ କର। Hi guys, Jay Jagannath, welcome to my new vlog. ତ ଆଜି ଆମେ ଆସିଯାଇଛୁ ଆମ କୁକୁଡ଼ା ଫାର୍ମ ପାଇଁ, ମାନେ କିଛି ମେଡ଼ିସିନ ନେବାକୁ। ମାନେ ଆମର ଏବେ ବଡ଼ କୁକୁଡ଼ା ଉଠି ଯାଇଥିଲେ, ଏବେ ନୂଆ ଚିକ୍ସ ଆସିବେ। ତା ପୂର୍ବରୁ ଫାର୍ମ ସବୁ କ୍ଲିନ୍ ହୁଏ, ବହୁତ ସାରା ଅଛି, ମାନେ ପ୍ରି ରିକ୍ୱିଟାଇଜ୍ ଫଲୋ କରିବା ପାଇଁ ପଡ଼େ। ତ ଆମେ ଏବେ ଆସିଛୁ ମେଡ଼ିସିନ ନେବା ପାଇଁ। ଆମର ଏବେ କରୁଛୁ ସୁଗୁଣା କମ୍ପାନୀରୁ। ଆମେ ଏଠି ଆସିଛୁ, ମେଡ଼ିସିନ ନେଇ ଯିବୁ। ଫର୍ମାଲିନ୍, ବ୍ଲିଚିଂ, ବହୁତ ସାରା ମେଡ଼ିସିନ ନେଇକି ଯିବୁ। ଆଉ ଏବେ ଆମ ଫାର୍ମ, କୁକୁଡ଼ା ଫାର୍ମ ସଫାସଫି ଚାଲିଛି। ଆସିବ ନୂଆ ଚିକ୍ସ ବହୁତ ଜଲ୍ଦି। ଦେଖନ୍ତୁ କେତିକି ଲୋକ ଭିଡ଼। ବାଙ୍ଗରା ଗେଟ୍ ପାଖରେ ଚାରିଟା ଟ୍ରେନ୍ ଗଲାଣି, ଆମେ ଛିଡ଼ା ହେଇଛୁ। ଏଇ ଘୁଣ୍ଟୁ ଭାଇର ଡିଟୋ କପି। 5 ଦିନ ହେଲା ଗୋଟେ କାମ ଦେଇଛି, ଲୋକଙ୍କ କାମ କରୁଛନ୍ତି, ମୋ କାମ କରୁନାହାନ୍ତି।
ନା, କରିବା, ଏବେ କରିବା, ବ୍ୟସ୍ତ ହୁଅନା।
ତୁମ ଭାଇ ଘୁଣ୍ଟୁ ଭାଇ ତ ସମାନ ହେଲା। ଆମେ କେତେ ଗୋଟେ ଆଶା ରଖିଥିଲେ ସିପୁ ଏଠି ଅଲଗା ହବ।
ନା, ଅଲଗା ହବନି।
ଏବେ ସବୁ ଫର୍ମ ପକାଉଛନ୍ତି +2, +3 ଗଭର୍ଣ୍ଣମେଣ୍ଟ ପାଇଁ ସବୁ। ଆରଇ ଜନସେବା କେନ୍ଦ୍ରକୁ ଆସନ୍ତୁ, ସିପୁ ଭାଇ ପାଖରେ ମାନେ ପକାନ୍ତୁ। ମୋ ନାଁ ଯିଏ କହିବ ତା ପାଇଁ 5 ଟଙ୍କା କମ୍।
ନିହାତି, ଯିଏ ଆସିବେ ଏଠି 5 ଟଙ୍କା କମରେ ପାଇବେ, ଖାସ୍ ବବୁଲ ସାର୍ଙ୍କ ପାଇଁ। ତ ଆସିପାରନ୍ତି, କାମ
ଆଉ କିନ୍ତୁ କାମ କେତେ କେତେ କୁଇକ୍ ହବ ନା ଘୁଣ୍ଟୁ ଭାଇ ଭଳିଆ?
ବହୁତ ଶୀଘ୍ର, ବହୁତ ଶୀଘ୍ର।
ତ ଏବେ ଅଛି ସତ୍ୟ ଭାଇଙ୍କ ଇଣ୍ଟରଭ୍ୟୁ। ମୋର ଷ୍ଟାର୍ଟ ହେଇଗଲା ଅଫିସ୍। ତ ଭାଇ ପୁରା ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର ଚଲେଇଛନ୍ତି।
ଏବେ ଚିକେନ ରନ୍ଧା ଷ୍ଟାର୍ଟ ହେଇଗଲାଣି। ମୋ ବୋଉ ତା ଛୁଟା ଗୁଡ଼ରେ କଷ୍ଟ କରିକି ରାନ୍ଧିବ। ଆଙ୍କର ହେଲା ତୁଳସୀ ପ୍ରତିଷ୍ଠା, ଘର ପ୍ରତିଷ୍ଠା, ସମସ୍ତେ ଆସିବ ରବିବାର। ରଙ୍ଗଲତା ସାହୁ, ମାନେ ପୁରା ଅନ୍ନଛତ୍ର, ଯିଏ ଯେତେ ଖାଇବ ସମସ୍ତେ ଆସି ପହଞ୍ଚିବେ।
ଏତେ ଗାଇছে ଆହାରି ପଠେଇବି।
ଆମର ଏବେ ଚିକେନ୍ ରନ୍ଧା ଷ୍ଟାର୍ଟ ହେଇଗଲା। କିଛି ସମୟ ପରେ ଖିଆ ହେବ।
ଅପା କରିବ କଷା ଟେଷ୍ଟ।
ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.